ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ସେୟାର କରିବିନି। ଆଜି ହେଉଛି ଏକ ବିଶେଷ ଦିନ, ଯେଉଁଦିନ କି ମୋ ଝିଅର ଆଜି ଦ୍ୱିତୀୟ ଶାଦଖିଆ ନୁହେଁ, ଇଏ ପ୍ରଥମ ପିଲା ନୁହଁ, ଏ ହେଉଛି ସେକେଣ୍ଡ ପିଲାର ଶାଦଖିଆ। ତ ସେଇ ସକାଶେ ମୁଁ ପ୍ରାୟ ରାତି 3ଟାରୁ ଉଠି ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଯେହେତୁ ଏକୁଟିଆ ଲୋକ, ସବୁ ତ କରିବାକୁ ପଡ଼ିବ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆରମ୍ଭ କରିବା ଆଜିର ଏଇ ମଜାଦାର ଭ୍ଲଗ୍ ରେସିପି। ଏଠି ଦେଖନ୍ତୁ, ମୁଁ ରାତି 3ଟାରୁ ଉଠି ଗାଧୁଆ ପାଧୁଆ ସାରିଦେଇଛି। ତାପରେ ପିଠାପଣା ଗଢ଼ିବାରେ ଆରମ୍ଭ କରିଦେଇଛି। ଯେହେତୁ ମୋତେ ଏଠି 7 ପ୍ରକାର ପିଠା ତିଆରି କରିବାର ଅଛି, ଟାଇମ୍ ତ ଟିକେ ଲାଗିବ। ପାଖାପାଖି ସବୁଯାକ ପିଠା ରେଡ଼ି ହେଇସାରିଲା ପରେ ଏବେ ଆହୁରି ବାକି ଅଛି 3ଟା ପିଠା। ଏଇ ମଣ୍ଡା ପିଠା ହେଲା ପରେ ପୁଣି ହେବ ଗୁଡ଼ ପିଠା, ଚିତଉ ପିଠା, ତା ସହିତ କ୍ଷୀରି। କ୍ଷୀରି ମୁଁ ଆଜି ସିମେଇ କ୍ଷୀରି ତିଆରି କରିବି। ଯେହେତୁ ଖରାବେଳ ପାଇଁ ପୁଣି ଅଛି, ତ ଖରାବେଳେ କିନ୍ତୁ ଚାଉଳ କ୍ଷୀରି ହିଁ ତିଆରି କରିବି। ତ ଏଇଭଳି ଭାବରେ ସବୁଯାକ ଆଗ ପିଠା ଛାଣି ସାରିଲା ପରେ ପୁଣି ଫଳମୂଳ କଟାକଟି ବି କରିବି। ଯେହେତୁ ଏକୁଟିଆ ଲୋକ, ଟାଇମ୍ ଟିକେ ଲାଗିବ, ସେଇ ସକାଶେ ମୁଁ ବେଳାବେଳି କିନ୍ତୁ ଉଠି ପଡ଼ିଛି। ଦେଖନ୍ତୁ, ଏ କ୍ଷୀରି ବି ପାଖାପାଖି ରେଡ଼ି ହେଇଗଲାଣି। ଏବେ ସବୁଯାକ ପିଠା ମୁଁ ଛାଣି ନେଇଛି। ଆଜି କିନ୍ତୁ କିଛି ବି ସିଝେଇନି, ସବୁଯାକ ପିଠା ଛଣା ପିଠା, କେବଳ ଅଛି ଚିତଉ ପିଠା। ଚିତଉ ପିଠା ବି ଦେଖନ୍ତୁ, ଏଠି ଆଉ ଗୋଟେ ଥାଳିରେ ସେପଟେ ଅଛି। ଏବେ ଫଳମୂଳ ବି ମଧ୍ୟ ମୁଁ କାଟି ନେଇଛି। ଏଠି କିନ୍ତୁ 7 ପ୍ରକାର ଫଳ ଅଛି। ଯେହେତୁ ସାଦଖିଆ ମାନେ 7 ପ୍ରକାର ଫଳ, 7 ପ୍ରକାର ମିଠା ଏବଂ 7 ପ୍ରକାର ପିଠା ହିଁ ଦରକାର। ଦେଖନ୍ତୁ, ସବୁଯାକ ରେଡ଼ି କରି ସାରିଲା ପରେ ଏବେ ଗୋଟେ ଥାଳିରେ ମଧ୍ୟ ସଜେଇ ନେବି। ଆଉ ଆଜି ଯେଉଁ ସାଦଖିଆ, ସେ କିନ୍ତୁ ସକାଳୁ ଖାଇବା ପର୍ଯ୍ୟନ୍ତ ଯେତେକ ଜିନିଷ ଦରକାର, ଯେମିତିକି ବ୍ରସ୍ଠୁ ଆରମ୍ଭ କରି ସବୁଯାକ ଜିନିଷ ସବୁ କିନ୍ତୁ ନୂଆ। ଥାଳି, ଗ୍ଲାସ୍, ଗିନା, ଆସନ ଠାରୁ ସବୁ ଜିନିଷ କିନ୍ତୁ ନୂଆ। ତ ଏବେ ଥାଳିରେ ମଧ୍ୟ ସଜେଇ ନେଉଛି। ଦେଖନ୍ତୁ, ମୋ ସହିତ ମୋ ଝିଅ ବି ମଧ୍ୟ ଟିକେ ହେଲ୍ପ କରୁଛି। ମୋ ସାଙ୍ଗମାନଙ୍କୁ ଡାକିଥିଲି, ଯେହେତୁ ପୂଜା ସିଜନରେ କେହି ଘରେ ନାହାନ୍ତି, ତ 2 ଜଣ ହିଁ ଅଛନ୍ତି, ସେମାନେ ଆସି ପହଞ୍ଚିଯିବେ। ଆରି ଭିତରେ ଝିଅ ଗାଧୋଇ ସାରିଲା ପରେ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରିଦେଇଛି। ଶାଢ଼ୀ ପିନ୍ଧି ସାରିଲା ପରେ ଆରମ୍ଭ କରିବା, ଯେହେତୁ ଟାଇମ୍ ହେଇଗଲାଣି। ଏବେ ବସିଯାଇଛନ୍ତି। ଏବେ ସାଙ୍ଗମାନେ ବି ଆସିକି ହାତେ ହାତେ ଟିକେ ହେଲ୍ପ କରୁଛନ୍ତି। ସେମାନେ ବି ଥାଳି ଉଠେଇ ଆଣିଲେନି, ଏବେ ବସେଇ ଦେଉଛି। ଏମିତି ଦେଇ ସାରିଲା ପରେ ବନ୍ଦାପନା କରିବି। ବନ୍ଦାପନା କରିସାରିଲା ପରେ ଫୁଲ, ଚନ୍ଦନ, ସିନ୍ଦୁର ଏବଂ ଦୁର୍ବା ଦେଇକି ତାକୁ ଆଶୀର୍ବାଦ କରିବି। ତାପରେ ମିଠା ଖୁଆଇବି। ସାଇଡ଼୍ରେ କିନ୍ତୁ ନାତି ବସିଥିଲା, ସେ କିନ୍ତୁ ଲାଜରେ ଉଠି ପଡ଼ିଲା। ଦେଖନ୍ତୁ, ଏବେ ବନ୍ଦାପନା କରିବି। ତ ଏଇଭଳି ଭାବରେ କ'ଣ କରିବାକୁ ହୁଏ ମୁଁ ତ ଜାଣିନି। ଯେହେତୁ ଦେଖନ୍ତୁ, ଏଠି କିନ୍ତୁ ଜଣେ ମୁରବୀ ରହିବା ଦରକାର, ଯେହେତୁ ଏଇଟା ବାହାର ଜାଗା, ଆଉ କିଛି କରିବାର ନାହିଁ। ତ ଏଇଭଳି ଭାବରେ ଆଗ 3 ଜଣ ଏଠି ବନ୍ଦେଇବାର 3 ଜଣ କିମ୍ବା 5 ଜଣ, 7 ଜଣ ହିଁ ଦରକାର। ଯେହେତୁ ପାଖରେ କେହି ନାହାନ୍ତି, ଆମେ 3 ଜଣ ହିଁ ବନ୍ଦେଇ ନେଲୁ। ଏମିତି ବନ୍ଦେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁର ଦେଇଦେବେ। ତାପରେ ଫୁଲ, ଦୁର୍ବା ଏବଂ ଅରୁଆ ଚାଉଳ ଦେଇ ତାକୁ ଆଶୀର୍ବାଦ କରିବେ। ତାପରେ ମିଠା ଖୁଆଇବେ। ପୁଣି ଏ କିନ୍ତୁ ସକାଳର ପର୍ବ, ପୁଣି ଅଛି ଖରାବେଳର ପର୍ବ। ଯେହେତୁ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ନେକ୍ସଟ ଭିଡ଼ିଓରେ ଖରାବେଳର ପର୍ବଟି ଦେଖେଇବି। ତ ଏଇଭଳି ଭାବରେ ମୁଁ ବନ୍ଦେଇ ସାରିଲା ପରେ 3 ଜଣ ଜଣେ ଜଣେ କରି ସମସ୍ତେ ମଧ୍ୟ ବନ୍ଦେଇବୁ। ଦେଖନ୍ତୁ, ଚନ୍ଦନ ଲଗେଇ ନେଲି, ଏବେ ସିନ୍ଦୁର ଦେଇଦେଉଛି। ତାପରେ ଫୁଲ, ଦୁର୍ବା ଏବଂ ଅରୁଆ ଚାଉଳ ଦେଇକି ତାକୁ ଆଶୀର୍ବାଦ କଲେ। ମୋର ସରିଲା ପରେ ସାଙ୍ଗମାନେ ମଧ୍ୟ ସମାନ ଆକାର ଦେଉଛନ୍ତି। ଆପଣ କ'ଣ କହିଲେ ଯେ କାନିରେ କି ଫୁଲ ଆଉ ଦୁର୍ବା ଏବଂ ଚାଉଳ ଦେବାକୁ ହେବ, ସେଇ ସକାଶେ ସେ ଏମିତି କାନିକୁ ଧରିଛନ୍ତି। ମୁଁ ତ ଜାଣିନି। ତ ଯେଉଁ ଦେଶକୁ ଯିବ ସେଇ ଫଳ ଖାଇବ। ଏମାନଙ୍କର କିନ୍ତୁ ଏଇଭଳି ଭାବରେ ଅଛି, ଆମର ତ ନାହିଁ। ଯାହା ହଉ, ଯିଏ ଯେମିତି କହୁଛନ୍ତି ସେମିତି କରିବା କଥା। ଦେଖନ୍ତୁ, ଏ ଆଶୀର୍ବାଦ ତ ସରିଲାଣି। ଏବେ ଆଉ ଜଣେ ସାଙ୍ଗ, ସିଏ ବି ମଧ୍ୟ ଆଶୀର୍ବାଦ କରୁଛନ୍ତି। ଏମିତି କ'ଣ କାନିରେ ଫୁଲ, ଦୁର୍ବା, ଚାଉଳ ଏମିତି କ'ଣ ଦେଉଛନ୍ତି, ମୁଁ ବି ତ ଜାଣିନି। ଦେଖନ୍ତୁ, ଆଶୀର୍ବାଦ ସରିଲା ପରେ ଜଣେ ଜଣ କରି ମିଠା ଖୁଆଇଦେବେ। ଦେଖନ୍ତୁ, ଇଏ କିନ୍ତୁ ହେଇଗଲାଣି। ଏବେ ମୁଁ ଆଗ ଟିକେ ମିଠା ଖୁଆଇଦେବି, ତାପରେ ସେମାନେ ଖୁଆଇବେ। ପୁଣି ତ ଅଛି ଖରାବେଳ ପାଇଁ। ଖରାବେଳେ ବି ସେମିତି 7 ପ୍ରକାର 7 ପ୍ରକାର ଭଜା ସହିତ ଆଇଟମ୍, ପାଖାପାଖି 20-21 ପ୍ରକାର ଆଇଟମ୍ ତିଆରି କରିବାର ଅଛି। ଟାଇମ୍ ବି ହେଇଗଲାଣି ପାଖାପାଖି 10ଟା। ଏ କାମ ସରିଲା ପରେ ପୁଣି ଖରାବେଳର କାମ ଅଛି। ଦେଖନ୍ତୁ।
ଖୁଆଇ ସାରିଲା ପରେ ପୁଣି ବହୁତ କାମ। ଏବେ ପୁଣି ପାଣି ଟିକେ ମଧ୍ୟ ପିଆଇ ଦେଉଛନ୍ତି। ନାତି ଆସିକି ବସିଗଲାଣି। ତାକୁ କୁହାହେଉଛି ତୁ କେଉଁଟା ଉଠା, ସେ କେଉଁଟା ଉଠେଇବ ଆଉ ଭାବିପାରୁନି। ସେ ଖାଲି ଅନେଇଛି କ'ଣ କରିବ ବୋଲି, ଆଉ ମୁରୁକି ମୁରୁକି ହସୁଛି। ତାକୁ ସାଙ୍ଗ ଗୋଟେ ଖୁଆଇ ଦେଲା ଅରେଞ୍ଜ। ତା ପାଟି ଦେଖନ୍ତୁ ଖଟା ଲାଗୁଛି। ତାକୁ ଧରେଇ ଦେଲା ପୁଣି। ଭଲ ଲାଗୁଛି, ଯା ଖାଇଯା। ଦେଖନ୍ତୁ, ଏ କାମ ସରିଲା ପରେ ସେ ନିଜେ ନିଜେ ହାତରେ ଉଠି ଖାଇବ। ତ ଏବେ ନାତିକୁ କୁହାହେଉଛି ତୁ ଉଠା କେଉଁଟା, ସେ କେଉଁଟା ଉଠେଇବ ଆଉ ସେ ଜାଣିପାରୁନି। ସେ ତ ଏଇ ମିଠା କିମ୍ବା ପିଠା ଏସବୁ ଖାଇବାକୁ ବେଶୀ ଭଲ ପାଆନ୍ତିନି। ଦେଖାଯାଉ ସେ କ'ଣ ଉଠଉଛି ବୋଲି। ଥାଳିଟାକୁ ତା ସାଇଡ଼୍ରେ ଦେଇଦେଲେ ସେ ଉଠେଇବ କ'ଣ ଉଠଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।